ଆଭରେଜ୍ ଆପଣଙ୍କର 2ରୁ 2.5ରୁ 3 ଲାକ୍ଷ ଭିତରେ ଡିପି ଆପଣଙ୍କର ଆସେ। ୟା ଦେହରେ ଆପଣଙ୍କର 1.5 ଲକ୍ଷ ଟଙ୍କା ଆପଣଙ୍କର ସବସିଡ଼ି ଆସିବ। ୟା ଦେହରେ ବି ଆମେ ବାଲାନ୍ସର ସାଫ୍ଟ ଦେଉ, ଯେଉଁଟାକି 42 ଏଚ୍ପିରେ କାହାର ବି ସେଗମେଣ୍ଟରେ ନାହିଁ। ଆପଣଙ୍କର ଯଦି ବ୍ୟାଟେରୀ ପ୍ରୋବ୍ଲେମ୍ ହେଲା, ଆପଣ ବୁଲେଟ୍ ବ୍ୟାଟେରୀ କି ବାଇକ୍ ବ୍ୟାଟେରୀରେ ଆପଣ ଇଏ ଷ୍ଟାର୍ଟ ହେଇପାରିବ। ଏବେ ବି ଗାଡ଼ି ସହିତ ଯଦି ବି ଯିଏ କିଏ ନେବା ପାଇଁ ଚାହିଁବେ, ବୁକିଂ ସ୍କିମ୍ ଅଛି, 10,000 ଟଙ୍କାର ଗୋଟେ ମୋବାଇଲ ଫ୍ରି ଦେଉଛୁ, ଆପଣ ନେଇପାରିବେ। ଆପଣଙ୍କର ୱାନ୍ ଟଚ୍ରେ ଆପଣ ଇମ୍ପ୍ଲିମେଣ୍ଟ ଉଠେଇ ପାରିବେ, ୱାନ୍ ଟଚ୍ରେ ଆପଣ ଇମ୍ପ୍ଲିମେଣ୍ଟ ପକେଇ ପାରିବେ। କିନ୍ତୁ ଅଦର ଗାଡ଼ିରେ କ'ଣ, ଆପଣ ନ୍ୟୁଟ୍ରାଲ୍ କରିବେ, ବ୍ୟାକ୍ ଗିୟର ଲଗେଇଲେ ଆସିବେ, କିନ୍ତୁ ସେମ୍ ଗିୟରରେ ବି ଆପଣ ପଛକୁ ଆସିବେ।
ପୁଣି ବ୍ୟାକ୍ ଗିୟର। ସେମ୍ ଗିୟରରେ ବ୍ୟାକ୍ ଗିୟରରେ ଚାଲିବ।
4 ନମ୍ବର ବି ଆସିପାରିବେ, 3 ନମ୍ବର ଆସିପାରିବେ, 2 ନମ୍ବର ବି ଆସିପାରିବେ, 1 ନମ୍ବର ବି ଆସିପାରିବେ।
It's only you and me right now. When you're holding me close, I feel safe and sound. Not a care in this world, all my walls fall down. When you're on my mind, my heart beats loud.
Kubota ନାଁରୁ ହିଁ ଆପଣ ଜାଣିଥିବେ ଯେ କୁବୋଟା କେଉଁ ଭଳିଆ ବ୍ରାଣ୍ଡ ଆଉ ଆପଣଙ୍କୁ କେଉଁ କେଉଁ ଟାଇପ୍ର ପ୍ରଡ଼କ୍ଟ ଦିଏ ଆଉ କେତେ ରିଲାଏବଲ୍ ପ୍ରଡ଼କ୍ଟ। ସେଥିପାଇଁ ଆମେ ଆସିକି ପହଞ୍ଚିଯାଇଛୁ କୁବୋଟା ଷ୍ଟଲ୍ରେ କୃଷି ମେଳା 2026। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ସାର୍ ଅଛନ୍ତି, ଟ୍ରାକ୍ଟରର ସବୁ ଡିଟେଲ୍ସ ଆପଣଙ୍କୁ ଦେବେ। ତା ସାଙ୍ଗରେ ଆପଣଙ୍କ କାମ ପାଇଁକା କେଉଁ ଟ୍ରାକ୍ଟର ବେଷ୍ଟ ରହିବ ଆଉ ଆପଣଙ୍କର କହିବେ ଆଫ୍ଟର ସେଲ୍ ସର୍ଭିସ୍ କେମିତି ରହୁଛି, ସବୁ ଜାଣିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍ କହିଦିଅନ୍ତୁ।
ମୋ ନାଁ ରଞ୍ଜନ କୁମାର ସେଠୀ।
ଆଉ ଆମର କହିବା କୁବୋଟାର କହିବା କେଉଁ ମାନେ ଟ୍ରାକ୍ଟର ଯଦି କହିବା ଷ୍ଟାର୍ଟିଂ ରେଞ୍ଜ କେଉଁଟା ରହୁଛି ସାର୍?
ଟ୍ରାକ୍ଟର ଆପଣ ଯଦି ଦେଖିବେ, ଆମର 21 to 55 HP ତକ ଆମ ଟ୍ରାକ୍ଟର ରହୁଛି।
55 HP।
ହଁ,
ଆଉ ସାର୍, ଓଡ଼ିଶାରେ କେଉଁ ଜାଗାରେ କୁବୋଟାର ବେଶୀ ଡିମାଣ୍ଡ ରହୁଛି, କୋଉ ଲାଇନ୍?
ଆପଣ ଯଦି ଅଲ୍ ଓଭର ଓଡ଼ିଶା ଯିବେ, ଆମର ଟୋଟାଲ ହେଉଛି ଆପଣଙ୍କର 14ଟା ଡିଲର ଅଛି। ତ କାରଣ ଆମେ ଡିଲରର ଭାଇବିଲିଟି ଉପରେ ଡିପେଣ୍ଡ କରୁ। ଏଜ୍ ଏ ଜାପାନିଜ୍ କମ୍ପାନୀ, ଜାପାନିଜ୍ ମାନେ କ'ଣ କରନ୍ତି ନା, ଡିଲରର ଭାଇବିଲିଟି ଉପରେ ମାନେ ଡିଲର କେମିତି ସର୍ଭାଇଭ୍ କରିବ ଆଉ କଷ୍ଟମର ଓରିଏଣ୍ଟେସନ୍ ଏମାନେ ତ କଷ୍ଟମର କେମିତି ଜାଦା ଟୁ ଜାଦା ପାଇବ। ସବୁବେଳେ ଆମେ ଗୋଟେ ଜିନିଷ କହୁ ଜାପାନିଜ୍ ହିସାବରେ, ଅନ୍ your side, ମତଲବ ସବୁବେଳେ କଷ୍ଟମର ସାଇଡ଼୍ରେ, କଷ୍ଟମରର କେମିତି ସର୍ଭିସ୍ ଦରକାର, କଷ୍ଟମର ମତଲବ କେମିତି ଖୁସି ରହିବ, ତାର ଯଦି କିଛି କୌଣସି ଜିନିଷ ମୋଡ଼ିଫିକେସନ୍ ଦରକାର ଅଛି, ତ ଆକର୍ଡ଼ିଂ ଟୁ that ଆମେ ସେଇ ଅନୁସାରେ ଜାପାନ ମତଲବ କୋର୍ଡ଼ିନେଟ୍ କଲେ। ଏଠି ଜାପାନିଜ୍ ବି ଆପଣ ଯଦି ଦେଖିବେ, ଓଟା ସାର୍ ବି ଏଠି ଅଛନ୍ତି ଆମର ଫ୍ରମ୍ ଜାପାନ। ତ ସିଏ କ'ଣ କରନ୍ତି ନା, ସବୁ ପ୍ରଡ଼କ୍ଟରେ ଆପଣଙ୍କର ସରି ମତଲବ ମୋଡ଼ିଫିକେସନ୍ କରିକି ଆକର୍ଡ଼ିଂ ଟୁ କଷ୍ଟମର ଆମେ ଜିନିଷଟା ଦେଉଛୁ।
ଆଉ ତାପରେ ଷ୍ଟାର୍ଟିଂ ମଡ଼େଲ ଦେଖିପାରୁଥିବେ, ଆମର ଗୋଟେ B 20 B2441N ଗୋଟେ ଅଛି ନାଇଁ?
ହଁ। ଏଇଟା
ଇଏ କହିବେ ସାର୍, ଏ ମଡ଼େଲ କେତେ ଦିନ ହେଲା ଲଞ୍ଚ ହେଲାଣି?
ଏଇଟା ଆପଣଙ୍କର 24 HP। ଏଇଟା ହେଉଛି ଆପଣଙ୍କର ନେରୋ। ୟା ପୂର୍ବରୁ ଆପଣମାନେ ବି ବହୁତ ସାରା ଭିଡ଼ିଓ କରିଥିଲେ, ଦେଖିଥିଲି। ଏଇଟା B2441 ଥିଲା। ଏଇଟା ଏନ୍ ନଥିଲା। ୟାର ଦେଖନ୍ତୁ, ଗୋଟେ ଏନ୍ ଲାଗିଛି। ୟାର ଏନ୍ ମତଲବ ହେଲା ନେରୋ। ଆପଣଙ୍କର ଯେଉଁ ସୁଗାର କେନ୍ କରୁଛନ୍ତି ଆମର, ଆପଣ ଯଦି ରାୟଗଡ଼ା ସାଇଡ଼୍ ଯିବେ, ଗଜପତି ଯଦି ଯିବେ ସେପଟେ, ତ ଆପଣଙ୍କର କପା ଚାଷ ହେଉଛି। କପା ଚାଷ ଭିତରେ ଇଣ୍ଟରକଲଚର ସେମାନେ କିଛି ନେଇପାରୁନାହାନ୍ତି। ତ ଏଇଟା ହେଉଛି ସବୁଠୁ ବେଷ୍ଟ ପ୍ରଡ଼କ୍ଟ, ଆପଣ ଇଣ୍ଟରକଲଚର ନେଇପାରିବେ। ମାନେ ଆପଣ ରୋଟାଭେଟର 3 ଫୁଟର ଲଗେଇ ପାରିଲେ, 3 ଫୁଟର ଆପଣ ଇଣ୍ଟରକଲଚର, ଆପଣ ଯଦି ତା ଭିତରେ ଅଲଗା କିଛି ଚାଷ କରିବା ପାଇଁ ଚାହିଁବେ ତ ନେଇପାରିବେ, ଯେଉଁଟାକି ୱେଷ୍ଟେଜ୍ କିଛି ହେବନି ଆପଣଙ୍କର ଜାଗା। ଆଉ ୟାର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ଇଏ ବି ଏଇ ଦେଖନ୍ତୁ, ଆମେ ଏଠି ଲେଖିଛୁ ସୁଗାର କେନ୍ ସ୍ପେସିଆଲ। ଆପଣ ଯଦି ଦେଖିବେ, ଏଠି ଲେଖା ହେଇଛି ସୁଗାର କେନ୍ ସ୍ପେସିଆଲ। ଆଉ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ଏଇଟା ପାୱାର ଷ୍ଟିୟରିଂରେ ଆସିବ ଆଉ four wheel drive.
Four wheel.
4x4।
ଇଏ କେତେ HP ଏଇଟା କହିଲେ?
ଏଇଟା 24 HP ଆସିବ।
ଇଏ ପର ଆୱାର ସାର୍ କେତେ ତେଲ ଖାଇବ?
ପର ଆୱାର ଯେଉଁ ଆପଣ ଯେଉଁ କହୁଛନ୍ତି, ଏଇଟା ଆକର୍ଡ଼ିଂ ଟୁ ଆପଣଙ୍କର ଫୁଏଲ୍, ମତଲବ ସଏଲ୍ କଣ୍ଡିସନ୍ ଉପରେ ଡିପେଣ୍ଡ କରେ ଫୁଏଲ୍ଟା।
ଆଭରେଜ ତଥାପି ସାର୍ ଗୋଟେ?
ଆପ୍ରୋକ୍ସିମେଟ୍ ଯଦି ଆଭରେଜ୍ ଆପଣ ଧରିକି ଯିବେ ତ 2 ଲିଟରରୁ 2.5 ଲିଟର ପର ଆୱାର, 3 ଲିଟର ତକ ବି ଯାଇପାରେ ପର ଆୱାର ଆପଣଙ୍କର।
ଇଏ ସାର୍ କହିବା ଆମର କହିବା କେତେ ପିସ୍ ତଥାପି ଓଡ଼ିଶାରେ ଚାଲୁଥିବ ଏଇ ମଡ଼େଲ?
ଏ ମଡ଼େଲ ଯଦି ଆପଣ ଦେଖିବେ, ମାକ୍ସିମମ୍ ଆମର ଅର୍ଚାର୍ଡ ମତଲବ ଫାର୍ମିଂ ଯେଉଁମାନେ ପର୍ସନାଲ ଯେଉଁମାନେ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ମାକ୍ସିମମ୍ ଯଦି ଦେଖିବେ, ସେମାନଙ୍କ ପାଖରେ ଆମ ପାଖରେ ଅଛି।
ମାନେ କହିବା ଛୋଟ ସେଗମେଣ୍ଟରେ ଟିକେ ଭଲ ଡିମାଣ୍ଡ ଅଛି।
ଛୋଟ ସେଗମେଣ୍ଟରେ ମତଲବ ଆପଣ ଧର ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ଏବେ ଦେଖିବେ ଆପଣଙ୍କର ଆପୁଲ ବେରି ଚାଷ ଯେଉଁମାନେ କରୁଛନ୍ତି, ତାଙ୍କ ଭିତରେ ଇଣ୍ଟରକଲଚର, ଗୌବା, ସେମାନେ ସବୁ ଇଣ୍ଟରକଲଚର ପାଇଁ ଏଇଟା ପ୍ରିଫର କରୁଛନ୍ତି।
ଛୋଟ ଛୋଟ farm house ହେଇଗଲା କି? ଏ ସାର୍ ଗିୟର କେତେ, ଫ୍ରଣ୍ଟ ରିୟର କ'ଣ ରହିବ?
ଏଟା ଗିୟର ହେଉଛି ଆପଣଙ୍କର ଫରୱାର୍ଡ଼ ଯଦି ହେବ ଆପଣଙ୍କର 12ଟା ରହିବ। ଠିକ୍ ଅଛି। ପଛକୁ ଯେଉଁଟା ହେଉଛି ଆପଣଙ୍କର 4ଟା ରହିବ।
ଚାରିଟା ରହିବ। ପିଟିଓ ସାର୍ କ'ଣ କେମିତି ରହୁଛି?
ୟାର ପିଟିଓ ସାର୍ 2ଟା ରହୁଛି। ଗୋଟେ ହେଉଛି 540 ସ୍ପିଡ୍, ଦେଖନ୍ତୁ ଏଠି ଲେଖା ହେଇଛି। ଆଉ ଗୋଟେ 980 ଲେଖା ହେଇଛି।
କାପାସିଟି କେତେ ରହୁଛି ଟେକିପାରିବ?
ୟାର ଲିଫ୍ଟିଂ କାପାସିଟି ଆପଣଙ୍କର 1400 କେଜି ରହୁଛି, 1200ରୁ 1400 କେଜି। ତ 1200ରୁ 1400 କେଜି ଭିତରେ ଯାହା ବି।
1.4 ଟନ୍ ଆପଣ ରହୁଛି ନା?
ହଁ।
ଏତେ ଛୋଟରେ ବି ଭଲ ପାୱାର।
ଭଲ ପାୱାର ରହିବ ଆପଣଙ୍କର।
ଆପଣ ଏଠି ଗୋଟେ ଆଟାଚମେଣ୍ଟ ଲାଗିଛି ଅଲରେଡ଼ି।
ହଁ, ଏଇଟା ହେଉଛି ଆପଣଙ୍କର ଯେଉଁ ଆମେ ଏଇଥିପାଇଁ ରହିଛୁ, ରୋଟାଭେଟରଟା ବି ଆମ କୁବୁଟାର, ଏସ୍କର୍ଟସ କୁବୁଟାର ଫାର୍ମ ପାୱାରର। ତ ଆପଣ ଦେଖନ୍ତୁ, ଇଏ ବି 3 ଫୁଟର ରୋଟାଭେଟର। ଆପଣ ଦେଖନ୍ତୁ, ପୁରା ନେରୋ ଆପଣଙ୍କର, ପୁରା ସାଇଜ୍ରେ ଆପଣଙ୍କର, ଯେଉଁଟା ଇଣ୍ଟରକଲଚର କରିବା ପାଇଁ ଆପଣଙ୍କୁ ଇଜି ହେବ।
ଯୋଉଠି ପୁରା ଜାଗା ପୁରା କ୍ଲଟର ଥବ, ମାନେ ଆପଣ ଯିବା ପାଇଁ ଅସୁବିଧା ହେଉଛି, କାରଣ ଟ୍ରାକ୍ଟର ଯେହେତୁ ଚଉଡ଼ା ଥାଏ ସବୁବେଳେ, ଆପଣ କହିବେ ଆଉ ଯାହା ଜିନିଷ ବି ଆପଣ ନଷ୍ଟ ହେଇଯାଏ, ଇଏ କିନ୍ତୁ ନଷ୍ଟ ହେବନି, ସେଇ ଚଉଡ଼ା ଭିତରେ ଯାଇପାରିବ।
ଇଏ ସବୁଠୁ ଆରାମସେ କାମ। ଆଉ ୟାର ସବୁଠୁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଆପଣଙ୍କର, ଛୋଟ ଟ୍ରାକ୍ଟରରେ କାହାର HDF ନଥାଏ। ଏଇଠି ଦେଖନ୍ତୁ।
ଏଇଟା ହେଲା SDF, super draft control. ୟାର ପ୍ଲସ୍ ପଏଣ୍ଟ କ'ଣ? ଆପଣ ଯେତେବେଳେ ଲଙ୍ଗଳ କରୁଛନ୍ତି, ଆପଣ ବେଳେବେଳେ କ'ଣ ହେଉଛି, ଖାଲୁଆ ଜାଗା ବେଶୀ ଖାଲ ହେଇଯିବ, କାରଣ ଯେତେବେଳେ ଉପରକୁ ପଳେଇବ, ଖାଲ ଜାଗାଟା ଖାଲ ହେଇଯିବ।
ହେଇଯିବ।
ଉଚ୍ଚା ଜାଗାଟା ଉପରକୁ ପଳେଇଲେ ଲଙ୍ଗଳ ଟେକି ହେଇଗଲା, ଆଉ ହଳ କରିବ ନାହିଁ।
ନାହିଁ।
ତ କିନ୍ତୁ ୟାର ଯେଉଁଟା ସୁପର ଡ୍ରାଫ୍ଟ ଟେକ୍ନୋଲୋଜି ଅଛି, ଆପଣ ଯଦି ହୋଲ୍ ବିଲ ସାରା ଆପଣ ଯଦି 6 ଇଞ୍ଚ ଡେପ୍ଥ ଦେଇଥିବେ କି 5 ଇଞ୍ଚ ଡେପ୍ଥ ଦେଇଥିବେ, ସେଇ 6 ଇଞ୍ଚ ଡେପ୍ଥ ଆପଣ ଯେଉଁଠି ମାପିବେ ସେଇଠି ହିଁ ରହିବ।
ପୁରା କଣ୍ଟା ସେମ୍ ସେମ୍।
ସେମ୍ ରହିବ। ୟାର ଯଦି ତଳେ କିଛି ପଥର ଲାଗୁଛି, ଚେର ଲାଗୁଛି, ସେ ଅଟୋମେଟିକ୍ ଲଙ୍ଗଳ ଉଠେଇବ, ପୁଣି ପକେଇଦେବ।
ଇଏ ସାର୍, କହିବା ଯେଉଁ ମାନେ ଆଟାଚମେଣ୍ଟଟା ଏକ୍ସଟ୍ରା କେତେ କ'ଣ ଆସିବ ପ୍ରାଇସିଂ?
ଏଇଟା ଆପଣଙ୍କର 1,10,000 ଆସୁଛି। ୟା ଦ୍ୱାରା ସବସିଡ଼ି ଆପଣଙ୍କର 30,000, 30ରୁ 30।
ଆଉ ଗାଡ଼ି ସାଙ୍ଗେ ନେଲେ ଆପଣ ଟିକେ ଭଲ ଡିସକାଉଣ୍ଟ?
ହଁ, ଗାଡ଼ି ସହିତ ଯଦି ନେବେ, ଆମେ ସ୍ପେଶାଲ ଡିସକାଉଣ୍ଟ କରିପାରିବୁ। ଏବେ ବି ଗାଡ଼ି ସହିତ ଯଦି ବି ଯିଏ କିଏ ନେବା ପାଇଁ ଚାହିଁବେ, ବୁକିଂ ସ୍କିମ୍ ଅଛି, 10,000 ଟଙ୍କାର ଗୋଟେ ମୋବାଇଲ ଫ୍ରି ଦେଉଛୁ, ଆପଣ ନେଇପାରିବେ।
ଆଉ ଅଫରଟା ଲିମିଟେଡ୍ ଟାଇମ୍ ପାଇଁକା ଅଛି।
ଲିମିଟେଡ୍।
ଆପଣ ଦେଖିପାରିବେ, ଏଠି ଆଉ ଗୋଟେ ଆମର କଣ MU 5502।
ଏଇଟା ହେଲା, ଆଗରୁ ଆପଣମାନେ ଦେଖିଥିବେ ଆମର 5502 ଥିଲା। ଏଇଟା ଦେଖନ୍ତୁ, ଷ୍ଟିଲ୍ରେ ଆସିଛି, କ୍ରୋମ୍ ଫିନିସିଂରେ। MU 5502।
ବ୍ୟାଜିଂଟା କ୍ରୋମ୍ରେ ମିଳିବ।
ପୁରା କ୍ରୋମ୍ରେ। ଆଉ ଏଟାର ପ୍ଲସ୍ ପଏଣ୍ଟ କ'ଣ ହେଲା, ଇଏ ହେଉଛି ଆପଣଙ୍କର ପମ୍ପା ଲିଫ୍ଟ ବାଲା। ଆଗରୁ ଆପଣଙ୍କର କୌଣସି ପମ୍ପା ଲିଫ୍ଟ ଆସୁନଥିଲା। ପମ୍ପା ଲିଫ୍ଟ ମତଲବ ଏଇଟା ମୁଁ ଆପଣଙ୍କୁ ଦେଖୁଛି ଏଠି, ସିଙ୍ଗିଲ୍ ଲିଫ୍ଟ ଅପରେଟିଂ। ଏଇଠି ଯେଉଁ PCDC liver ଥିଲା, ଏଇଟା ଦେଖନ୍ତୁ, ସେ ଏଇଠି PCDC liver ଥିଲା ଏଇ ଦୁଇଟା। ଏଇଟା ହେଲା ଆପଣଙ୍କର ପମ୍ପା ଲିଫ୍ଟ। ଏଇଟା ଆପଣଙ୍କର ୱାନ୍ ଟଚ୍ରେ ଆପଣ ଇମ୍ପ୍ଲିମେଣ୍ଟ ଉଠେଇ ପାରିବେ, ୱାନ୍ ଟଚ୍ରେ ଆପଣ ଇମ୍ପ୍ଲିମେଣ୍ଟ ପକେଇ ପାରିବେ।
ପମ୍ପା ଲିଫ୍ଟ।
ଆପଣଙ୍କୁ ଏଇଟା ହେଉଛି ଆପଣଙ୍କର 55 HP category ରହୁଛି।
କେତେ HP sir ଏଇଟା ରହୁଛି? ଆଚ୍ଛା, ଏଇ ସାର୍ ଡିମାଣ୍ଡ କେମିତି ଅଛି ଓଡ଼ିଶା?
ଏଇଟା ହେଉଛି ସବୁଠୁ ହାଏଷ୍ଟ ସେଲିଂ ମଡେଲ। ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ଯିବେ ଯଦି, ବାଲେଶ୍ୱର ଏରିଆ ଯିବେ ଯଦି, ସବୁଠୁ ଅଧିକା ସେଲିଂ ଗାଡ଼ି ହେଲା 5502।
ଆଉ ଆମର କ'ଣ ସାର୍, କୋଷ୍ଟାଲ ବେଲ୍ଟ ଏରିଆରେ ଯେହେତୁ ଟିକେ ଲୁଣି ପାଣି ଆମର ଇଏ ଥାଏ, ରଷ୍ଟିଂ ଫଷ୍ଟିଂ ହେବା ଇସ୍ୟୁ ସେମିତି କିଛି ଅଛି?
ନା, ଆମେ ସେଟା ଉପରେ ବି ଧ୍ୟାନ ଦେଉଛୁ ବହୁତ। ଆପଣ ଯଦି ଦେଖିବେ, ଆପଣଙ୍କର ଆମର ଯେଉଁ ସିଟ୍ ମେଟାଲ, ଆପଣଙ୍କର କ୍ୱାଲିଟି ଦେଖନ୍ତୁ, ପ୍ଲସ୍ କଲର୍ ବି ଦେଖନ୍ତୁ।
କାରଣ ଜାପାନିଜ ମାନେ ଏଇଟା ବହୁତ ଥରୋ ଥାନ୍ତି ଏଇ ଜିନିଷ ପାଇଁ, ଯେମିତି ଆମର ଲଙ୍ଗ ଲାଷ୍ଟିଂ ହବ, ବଡି ନ ଖାଇବ, ନାଇଁ କି ସାର୍?
ସେମାନେ ପ୍ରିସିସନ୍ ମେଜରମେଣ୍ଟରେ ସେମାନେ ବହୁତ ବଡ଼। ଆପଣ ଦେଖିବେ, ଏଇଟା ଗୋଟେ ନର୍ମାଲ ଜିନିଷ ଦେଖିବେ, ଆପଣ ଫେଣ୍ଡରଟା ଦେଖନ୍ତୁ। ଅଦର କମ୍ପାନୀ ଯଦି 16 9 28 ଟାୟାର ପାଇବେ, ଆପଣଙ୍କର ଏତିକି ବାଟ ପର୍ଯ୍ୟନ୍ତ ଫେଣ୍ଡର ଥିବ, ଟାୟାର ୟାଠୁ ଅଧିକା ଚଉଡ଼ାରେ ଥିବ। କିନ୍ତୁ ଆପଣ ଦେଖନ୍ତୁ, ଇଏ ପୁରା ଫୁଲି କଭର୍ଡ ଅଛି। ଆଉ ୟାର କଟିଂଟା ସିଷ୍ଟମ୍ ଦେଖନ୍ତୁ, କାଦୁଅ ଲାଗିବନି। ଏଇଟା ହାଫ୍ କଟିଂରେ।
ବେଶୀ ଛିଟକିବନି।
ସେମାନଙ୍କର ଭି ଟାଇପ୍ର ଥିବ।
ଆଜ୍ଞା, ଏ ବେଶୀ ଛିଟକିବ।
ହଁ, ବେଶୀ ଛିଟକିବନି, ଆରାମସେ ରହିବ। ଆଉ ଇଏ ପୁରା ଅସଲି ସାଇଡ୍ ସିଫ୍ଟ। ଆଉ ଏଇଟା ସିଙ୍କ୍ରୋମେସ୍ ଗିୟର ବକ୍ସ ଦେଉଛି।
କେତେ ଗିୟର ଅଛି ଭାଇ ସାର୍?
ଏଇଟା ହେଉଛି 12ଟା ଫରୱାର୍ଡସ୍ ଅଛି, ରିଭର୍ସ ଆପଣଙ୍କର ପଛକୁ ଚାରିଟା ଅଛି।
ବ୍ୟାକୱାର୍ଡରେ ମାନେ ଇଏ ଉଠି ପାରିବ?
ଆପଣଙ୍କର ହଁ, ୟାର ପ୍ଲସ୍ ପଏଣ୍ଟ କ'ଣ, ୟାର ଇଏ ବି ଆମର ସଟଲ୍ ସିଫ୍ଟ ଗିୟର ଅଛି। ମତଲବ ଆପଣଙ୍କର 4 ନମ୍ବର ଗିୟର ଆପଣ ଯାଉଛନ୍ତି, ସେଇ 4 ନମ୍ବର ଗିୟରରେ ପଛକୁ ଆସିବେ। କିନ୍ତୁ ଅଦର ଗାଡ଼ିରେ କ'ଣ, ଆପଣ ନ୍ୟୁଟ୍ରାଲ୍ କରିବେ, ବ୍ୟାକ୍ ଗିୟର ଲଗେଇଲେ ଆସିବେ।
ପୁଣି ବ୍ୟାକ୍ ଗିୟର।
କିନ୍ତୁ ସେମ୍ ଗିୟରରେ ବି ଆପଣ ପଛକୁ ଆସିବେ।
ସେମ୍ ଗିୟରରେ ବ୍ୟାକ୍ ଗିୟରରେ ଚାଲିବ।
4 ନମ୍ବର ବି ଆସିପାରିବେ, 3 ନମ୍ବର ଆସିପାରିବେ, 2 ନମ୍ବର ବି ଆସିପାରିବେ, 1 ନମ୍ବର ବି ଆସିପାରିବେ।
ଆଉ ଇଏ ସାର୍, ଆମର କହିବା ପ୍ରାଇସିଂ କେତେ କ'ଣ ରହୁଛି?
ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ପାଇ ଅଛି ଆପଣଙ୍କର 10,37,000। ୟା ଦେହରେ ଆପଣଙ୍କର 1.5 ଲକ୍ଷ ଟଙ୍କା ଆପଣଙ୍କର ସବସିଡ଼ି ଆସିବ।
ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହୁଛି?
ହଁ, ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭ୍। ଆପଣ ଏକ୍ସେଲ୍ ବି ଦେଖନ୍ତୁ। ନର୍ମାଲି ଆପଣ ଏଇଟା ବିଭେଲ୍ ଗିୟର ଟେକ୍ନୋଲୋଜି।
ହେଭି କ୍ୱାଲିଟି ପୁରା ମିଳିବ ଆପଣଙ୍କୁ।
ଆପଣ ଏତେ ମୋଟା ଏକ୍ସେଲ୍ ଆପଣ କୋଉଠି ପାଇବେନି। ଏଇଟା bevel gear technology. Bevel gear technology ମାନେ ସ୍ଲିପେଜ୍ ହେବନି। ପିଛରେ ଯେଉଁ ଟେଲକ୍ରାଫ୍ଟ ଯେମିତି ୟୁଜ୍ ହେଉଛି, ଏଇଟା ସେମ୍ ଜିନିଷ, ସେମ୍ ଟାଇପ୍ର। ୟା ଦ୍ୱାରା ସ୍ଲିପେଜ୍ ଆସିବନି।
ଡ୍ରାଇଭରକୁ ଚଲେଇବା ପାଇଁ ମଜା ଲାଗିବ, ଅପରେଟର ଅଧିକ ସମୟ କାମ ଆଉ ଏଠି ଆପଣ ମେଟାଲ ଗ୍ରିଲ୍ ଗୋଟେ ଦେଖିପାରିବେ, ବଢ଼ିଆ ଅଛି।
ଅଧିକ ସମୟ କାମ କରିବ।
ଆଉ ଫ୍ରଣ୍ଟରେ ଆପଣ ଲାଇଟ୍ ସିଷ୍ଟମ୍ ବି ଅଛି।
ଏଇଟା ବି ସିଙ୍ଗଲ ପିସ୍ ଅପରେଟିଂ ବନେଟ୍ ଆପଣଙ୍କର ସିଙ୍ଗଲ ପିସ୍।
ହାଇଡ୍ରୋଲିକ୍ ବାଲା ଅଛି।
ହାଇଡ୍ରୋଲିକ୍ ବାଲା ଆପଣଙ୍କର ଖୋଲିଗଲା।
ଆଉ ଆପଣ ଦେଖନ୍ତୁ, କାର୍ବୋରେଟର ଭଲ ବଡ଼।
ୟାର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଆଉ ଗୋଟେ, ଯଦି ୟାର ବ୍ୟାଟେରୀଟା ଦେଖନ୍ତୁ କେତେ ଛୋଟ। ଆପଣଙ୍କର ଯଦି ବ୍ୟାଟେରୀ ପ୍ରୋବ୍ଲେମ୍ ହେଲା, ଆପଣ ବୁଲେଟ୍ ବ୍ୟାଟେରୀ କି ବାଇକ୍ ବ୍ୟାଟେରୀରେ ଆପଣ ଇଏ ଷ୍ଟାର୍ଟ ହେଇପାରିବ।
ଚାଲିବ।
ହଁ, ଇନିସିଆଲି ଷ୍ଟାର୍ଟ କରିକି ଆପଣ ଚଲେଇକି ଆଣିପାରିବେ।
ଆଉ ଜମ୍ପର ଫମ୍ପର ଦରକାର ନାହିଁ, ସେ ଛୋଟ ବ୍ୟାଟେରୀରେ ଚାଲିପାରିବ।
ଛୋଟ ବ୍ୟାଟେରୀ ବି ଆପଣ ଯଦି ଲଗାଉଛନ୍ତି, ଷ୍ଟାର୍ଟ ହେଇପାରିବ।
ଷ୍ଟାର୍ଟ ତ ହେଇଯିବ। ମାନେ ଭଲ ସବୁ ଜିନିଷ ଯେମିତି ଗୋଟେ କ'ଣ ପ୍ରୋବ୍ଲେମ୍ ହେଲେ ଜଲ୍ଦି ସର୍ଟ ଆଉଟ୍ କରିପାରିବେ, ସେଇ ଜିନିଷ ସବୁ ତାଙ୍କର ହେଇଛି।
ସେଇ ଜିନିଷ ହିଁ ରହିଛି।
ବଢ଼ିଆ ଜିନିଷ ଆପଣ ଦେଖିଲେ। ଇଏ ସାର୍, ଆମର କହିବା କ'ଣ କେମିତି ଡିପିରେ ହବ, କେତେ ଡିପିରେ ହବ?
ଡିପି ହେଉଛି ଆପଣଙ୍କର ଡିପେଣ୍ଡ କରେ ପ୍ରୋଫାଇଲ୍ ଉପରେ। କଷ୍ଟମର ପ୍ରୋଫାଇଲ୍ ମତଲବ ଆପଣଙ୍କର ଆଗରୁ ଗାଡ଼ି କେତେ କ'ଣ ଅଛି କି ଆପଣ ନ୍ୟୁ ବାୟର, ସେ ଉପରେ ଡିପେଣ୍ଡ କରେ। ନର୍ମାଲି ଆପଣ ଯଦି ଯିବେ, ଆଭରେଜ୍ ଆପଣଙ୍କର 2ରୁ 2.5ରୁ 3 ଲାକ୍ଷ ଭିତରେ ଡିପି ଆପଣଙ୍କର ଆସେ।
ସାର୍, ଆଫ୍ଟର ସେଲ୍ ସର୍ଭିସ୍ କେମିତି କୁବୋଟାର?
ଆଫ୍ଟର ସେଲ୍ ସର୍ଭିସ୍ ହେଉଛି ୟାର 5 ବର୍ଷ ୱାରେଣ୍ଟି ଦେଉଛୁ ଆମର। 5 ବର୍ଷ ୱାରେଣ୍ଟିରେ ପ୍ଲସ୍ ପଏଣ୍ଟ କ'ଣ ଦେଉଛୁ, ସମସ୍ତେ ଇଞ୍ଜିନ୍, ଗିୟର ବକ୍ସ, ହାଇଡ୍ରୋଲିକ୍ ଦିଅନ୍ତି। ଆମେ engine, gear box, hydraulic, front axle, back axle।
Axle ଉପରେ ଦଉଛନ୍ତି?
ଏକ୍ସେଲ୍ ଉପରେ ବି ଦେଉଛୁ, ଟେଲକ୍ରାଫ୍ଟ ଉପରେ ବି ଦେଉଛୁ, with power steering. Power steering ବି ଯଦି କିଛି ପ୍ରୋବ୍ଲେମ୍ ହେବ, 5 ବର୍ଷ ଭିତରେ ଆମେ ବି ଦେଉଛୁ।
ଇଏ ଏଠି ଗୋଟେ ମଡେଲ ଦେଖିଲେ, ଏଠି ଆଉ ଗୋଟେ ବି ବଡ଼ ମଡେଲ ଅଛି। ଏଇଟା ସାର୍ କୋଉ ମଡେଲ ଅଛି?
ଏଇଟା 45 ଆପଣଙ୍କର ଅଛି, ସିଏ ବି ପମ୍ପା ଲିଫ୍ଟ। ଏଇଟା ଟୁ ହ୍ୱିଲ୍ ଡ୍ରାଇଭ୍ଟା। ଏଇଟା 45 ଏଚପିର ଆପଣଙ୍କର।
ଆଉ ଇଏ ସାର୍ ମଡେଲ କେତେ ଦିନ ହେଇଗଲାଣି?
ଇଏ ମଡେଲଟା ହେଉଛି ରିସେଣ୍ଟଲି ଲଞ୍ଚ ହେଇଛି, 45 ପମ୍ପା ଆଉ ଆପଣଙ୍କର 5502 ପମ୍ପା ଲିଫ୍ଟ। ଆଉ ଏଇଟା ନୂଆ ମଡେଲ ଆପଣଙ୍କର ଏପଟେ, ଯେଉଁଟାକି 42 ଆମେ ରଖିଛୁ।
ଇଏ ସାର୍ ପ୍ରାଇସିଂ କେତେ ଅଛି?
ଇଏ ପ୍ରାଇସିଂ ଆପଣଙ୍କର ଯଦି ଯିବେ, ଏଇଟା ଟୁ ହ୍ୱିଲ୍ ଡ୍ରାଇଭ୍ ଅଛି, ଯେଉଁଟାକି ଆପଣଙ୍କର 7,40,000 ଆପଣଙ୍କର ପାଇବେ।
ଇଏ ସାର୍, କେମିତି କ'ଣ ଡିମାଣ୍ଡ ଅଛି ଏଇଟା?
ଇଏ ଟୁ ହ୍ୱିଲ୍ ଡ୍ରାଇଭ୍ରେ ଟିକେ ହେଉଛି ଆମର ଡିମାଣ୍ଡ, ମତଲବ ଆମର ଯଦି ଦେଖିବେ ଲୋକମାନେ ଫୋର୍ ହ୍ୱିଲ୍ ଡ୍ରାଇଭ୍ କଥା ହେଲା ବେଳକୁ, ସେଗମେଣ୍ଟ ହେଲା ବେଳକୁ କୁବୁଟା ହିଁ ଫାଷ୍ଟ ପ୍ରିଫର କରନ୍ତି।
Four wheel drive.
Four wheel drive ହେଲେ। ଟୁ ହ୍ୱିଲ୍ ଡ୍ରାଇଭ୍ ଯେହେତୁ ହଲେଜ୍ କାମରେ ରହୁଛି, ତ ଯେହେତୁ ପ୍ରିମିୟମ୍ ଗାଡ଼ି ହିସାବରେ ତ ଆମେ ଟୁ ହ୍ୱିଲ୍ ଡ୍ରାଇଭ୍ ବି ଚାଲୁଛି 30-40%, ବଟ୍ 70% ଯଦି ଦେଖିବେ ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍।
ଦେଖନ୍ତୁ, ସିଏ ଆମର କହିବା ଭେରାଇଟି ରଖସନ୍। ଫୋର୍ ହ୍ୱିଲ୍ ଡ୍ରାଇଭ୍ ଡିମାଣ୍ଡ ଥିଲେ ବି ଟୁ ହ୍ୱିଲ୍ ଡ୍ରାଇଭ୍ ଏଥିପାଇଁ କାଳେ କିଏ ଗୋଟେ କୁବୋଟାର ହିଁ ନେବା ପାଇଁ ଚାହିଁବ। ଆଉ ଧର କୁବୋଟା କଷ୍ଟମର ପ୍ରାୟତଃ ଆମର କହିବା ମାନେ କମ୍ପାନୀ ଚେଞ୍ଜ କରନ୍ତି ନାହିଁ। ୱାନ୍ସ କୁବୋଟାକୁ ସିଫ୍ଟ ହେଲେ ଅଲଗା ମେସିନ୍ କିଣିବା ପାଇଁକା ପସନ୍ଦ କରନ୍ତି। ସେଥିପାଇଁ ଟୁ ହ୍ୱିଲ୍ ଡ୍ରାଇଭ୍ ଆପଣଙ୍କର ଅଛି, ଆପଣ ଆସିକି ବି ଦେଖିପାରିବେ ଏଠି। ଏଇଟା ସାର୍ କେଉଁ ମଡ଼େଲ୍ ଅଛି?
ଏଇଟା ଆଜ୍ଞା 42 ଡ୍ରାଇଭ୍ ଆମେ ଲଞ୍ଚ କରିଛୁ। ଏଇଟାର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ୟା ଦ୍ୱାରା ଆମେ ସିଙ୍କ୍ରୋମେସ୍ ଗିୟର ବକ୍ସ ଦେଉଛୁ ଆଉ ଡୁଆଲ୍ ପିଟିଓ, ଡୁଆଲ୍ କ୍ଲଚ୍ ବି ରହୁଛି ଆପଣଙ୍କର।
Dual PTO?
ହଁ, ଦୁଇଟା ପିଟିଓ ରହୁଛି, ଗୋଟେ 750ର ରହୁଛି ଆଉ ଗୋଟେ 540ର ରହୁଛି। ଆଉ ଡୁଆଲ୍ କ୍ଲଚ୍ ବି ରହୁଛି, ମାନେ ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ କ୍ଲଚ୍ ଆପଣ କହୁଛନ୍ତି। କାରଣ ଆପଣ ରୋଟାଭେଟର ଚାହିଁଲେ ରୋଟାଭେଟର ଚଲେଇ ପାରିବେ, ଗାଡ଼ି ଯେ ଚାହିଁବେ ଗାଡ଼ି ଚଲେଇ ପାରିବେ। ଅଦର ଗାଡ଼ିରେ କ'ଣ, ଆପଣ ଯଦି ରୋଟାଭେଟର ବ୍ଲକ୍ କରୁଛନ୍ତି, ଗାଡ଼ି ବ୍ଲକ୍ ହେଇଯିବ, ରୋଟାଭେଟର ବ୍ଲକ୍ ହେଇଯିବ, ଦୁଇଟା ଲେଖା ଏକା ସାଙ୍ଗରେ ବନ୍ଦ ହେଇଯିବ। କିନ୍ତୁ ଏଟା ସେଠି ହେବ ନାହିଁ, ଆପଣ ଇଣ୍ଡିପେଣ୍ଡେଣ୍ଟଲି ଆପଣ ଚଲେଇ ପାରିବେ। ଆଉ ସବୁଠୁ ବଡ଼ ଜିନିଷ, ୟା ଦେହରେ ବି ଆମେ ବାଲାନ୍ସର ସାଫ୍ଟ ଦେଉଛୁ, ଯେଉଁଟାକି 42 ଏଚ୍ପିରେ କାହାର ବି ସେଗମେଣ୍ଟରେ ନାହିଁ।
ମାନେ ଏତେ କମ୍ ପାୱାର ବାଲାର ବାଲାନ୍ସ?
ହଁ, ବାଲାନ୍ସର ସାଫ୍ଟ ନାହିଁ କି ସିଙ୍କ୍ରୋମେସ୍ ଗିୟର ବକ୍ସ ଦେଉନୁ, ଯେଉଁଟାକି ଆମେ ହିଁ ଏକୁଟିଆ ଗୋଟିଏ କମ୍ପାନୀ ଯିଏକି ପ୍ରୋଭାଇଡ଼ କରୁଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ସବୁ କମ୍ପାନୀ ଆପଣଙ୍କୁ କୁହନ୍ତି ଫୁଏଲ୍ କନଜମ୍ପସନ୍ କମ୍। ଆପଣ ଯେକୌଣସି କଷ୍ଟମର ଯେଉଁଠିକି ବି ଯାଆନ୍ତୁ, କହିବେ ଫୁଏଲ୍ କନଜମ୍ପସନ୍, କିନ୍ତୁ କ'ଣ ପାଇଁ ଫୁଏଲ୍ କନଜମ୍ପସନ୍ କମ୍ କେହି କୁହନ୍ତିନି। ଏଠି ଦେଖନ୍ତୁ, ଗୋଟେ KQ4P ଲେଖା ହେଇଛି, କ୍ୱାଡ୍ ଫୋର୍ ପିଷ୍ଟନ୍, ମାନେ ପିଷ୍ଟନ୍ର ଯେଉଁ ରିଙ୍ଗଟା ବହୁତ ପତଲା। ପତଲା ହେଲେ କ'ଣ, ଫ୍ରିକ୍ସନ୍ ଆପଣଙ୍କର କମିଯିବ। ଫ୍ରିକ୍ସନ୍ କମିଗଲେ କ'ଣ ହେବ? ଫୁଏଲ୍ କନଜମ୍ପସନ୍ଟା ଯେଉଁ ପାୱାରଟା ଆପଣଙ୍କର ଆଉ ଏତେ ଜରୁରତ ପଡ଼ିବ।
ସାର୍, ଫୋର୍ ସିଲିଣ୍ଡର ରହୁଛି?
ହଁ, ସବୁଗୁଡ଼ା ଆମର ଫୋର୍ ସିଲିଣ୍ଡର। ଆମର ଛୋଟ ଗାଡ଼ି ଯଦି ଯିବେ, ଥ୍ରୀ ସିଲିଣ୍ଡର।
ଯେହେତୁ ଫୋର୍ ସିଲିଣ୍ଡର ଭର୍ସାଟାଇଲ୍ ଇଞ୍ଜିନ୍, ଆପଣଙ୍କୁ ପାୱାର ଯେମିତି ଦେବ, ଆପଣଙ୍କର ପିକଅପ୍ ଯେମିତି ଦେବ, ଏଫିସିଏଣ୍ଟ ବି ସେମିତି ରହିବ।
ଆଜ୍ଞା, ଫୁଏଲ୍ ଏଫିସିଏଣ୍ଟ ବି।
ଇଏ ସାର୍ ପ୍ରାଇସିଂ କେତେ ଅଛି?
ଇଏ ପ୍ରାଇସିଂ ଆପଣ ଯଦି ଯିବେ, ଏଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି, ତ ଆପଣଙ୍କର 9,30,000 ଆପଣଙ୍କୁ ମିଳିଯିବ।
ଏଗୁଡ଼ା ସାର୍ ବେଶୀ କେଉଁଠି ଚାଲୁଛି ବର୍ତ୍ତମାନ?
ଫୋର୍ ହ୍ୱିଲ୍ ଡ୍ରାଇଭ୍ ନର୍ମାଲି ଆପଣ ଇଏ କୋଷ୍ଟାଲ ଏରିଆରେ ଆପଣଙ୍କର ନର୍ମାଲି 45 ଯେଉଁ ଦେଖିବେ, 42 ନର୍ମାଲି କୋଷ୍ଟାଲ ଏରିଆରେ।
ଓଡ଼ିଶାରେ ମାର୍କେଟ ସେୟାର ବର୍ତ୍ତମାନ କୁବୋଟାର କେତେ ଅଛି?
ଓଡ଼ିଶାର ମାର୍କେଟ ସେୟାର ଯଦି ଦେଖିବେ, ଆମର 3.5% ମାର୍କେଟ ସେୟାର ଅଛି ଟୋଟାଲ ଓଡ଼ିଶାରେ।
ଆଉ ଆପଣଙ୍କର କୁବୋଟାର ମାନେ କହିବା ଲିମିଟେଡ଼ ଆମର ଲୋକ ଅଛନ୍ତି। ଲିମିଟେଡ଼ ଲୋକମାନେ କ'ଣ, ଯେଉଁମାନେ ଚାହାନ୍ତି, ସମସ୍ତଙ୍କ ସେଗମେଣ୍ଟ ଅଲଗା ଅଲଗା ରହୁଛି, ଯାହାର ଯେଉଁ ଟାଇପ୍ର ଦରକାର, ସେଥିପାଇଁକା ମାନେ କହିବା ଭେରାଇଟି ଅପସନ୍ ବି ଅଛି। ଆଉ ସାର୍, କହିବା ଡିଲରସିପ୍ କେଉଁଠି ଏବେ ନୂଆ ଦେଖିବା ପାଇଁ ମିଳିବ ଓଡ଼ିଶା ଭିତରେ?
ଡିଲରସିପ୍ ଏବେ ନୂଆପଡ଼ାରେ ଆମର ନୂଆ ଡିଲର ଆସୁଛନ୍ତି, ଯେଉଁଟାକି ହାର୍ଭେଷ୍ଟର, ଟ୍ରାକ୍ଟର ସବୁ ମିଶେଇକି ନୂଆପଡ଼ାରେ ନୂଆ ଡିଲର ଆସୁଛନ୍ତି। ଆଉଠି ସବୁଠି ଥିଲେ, ମତଲବ ଚୌଦ୍ୱାରା ଡିଲର ଥିଲେ, ଗୋଟେ ଡିଲର ଆଡ଼୍ ଅପ୍ ହେଇଛନ୍ତି ନୂଆପଡ଼ାରେ, ଯେଉଁଟାକି।
ଆଉ ଆମର କହିବା 2026ରେ ଯେଉଁମାନେ ଫାର୍ମିଂରେ ପଶିବା ପାଇଁକା ଚାହୁଁଛନ୍ତି, କୁବୋଟା ତରଫରୁ ତାଙ୍କର ସ୍ଲୋଗାନ ଆପଣଙ୍କ ତରଫରୁ କ'ଣ ରହିବ?
ଦେଖନ୍ତୁ, ମେନ୍ ଜିନିଷ ହେଲା ଆପଣ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟ ହେଉଛି ପ୍ରକ୍ୟୁରମେଣ୍ଟ, ମତଲବ ପେଡି ପ୍ରକ୍ୟୁରମେଣ୍ଟର ଯେଉଁ ପ୍ରାଇସ୍ ବି ବଢ଼େଇଲା, ଯେଉଁଟାକି 2400 ଥିଲା, ସେଇଟା ଯେଉଁ 3200 ହେଲା, 600 ଟଙ୍କା ବଢ଼େଇକି। ତ ଏବେ ମାକ୍ସିମମ୍ ଆଗରୁ କ'ଣ ହେଉଥିଲା, ଆପଣ ମଲ୍ଟି କ୍ରପ୍ରେ ଲୋକ ଯାଉଥିଲେ, ସବୁ ମଲ୍ଟି କ୍ରପ୍ରେ ଆପଣ କରୁଥିଲେ। ଏବେ ବି ବହୁତ ସାରା ଲୋକ ଯେଉଁମାନେ କି ରିଟର୍ନ କଲେଣି ପୁଣି ପେଡ଼ିକି, ଯେଉଁଥିପାଇଁ ଆମେ ଆପଣ ଯଦି ଦେଖିବେ, ନୂଆର ଆମେ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଯେଉଁଟା KN K6 ମତଲବ W ଯେଉଁଟା ଆଣିଲୁ ଆମେ ରାଇଡ଼ିଅନ୍, ଯେଉଁଟାକି ହେଉଛି ଆଗରୁ ଆମେ ମାର୍କେଟରେ ଦେଇଛୁ ଚାରି ପାଞ୍ଚଟା, ଯେଉଁଟାକି ଆମର ପ୍ରିଭିୟସଲି, ବଟ୍ ଏଇଟା ନୂଆ ମଡ଼େଲ୍ ଆମେ ଜଷ୍ଟ ରେକ୍ଟିଫାଇ କରିକି ଆଣିଛୁ। ଏଇଟା ନୂଆ ମଡ଼େଲ୍, ସେ ମଡ଼େଲ୍ ରେକ୍ଟିଫାଇ ହେଇଛି, ତ କିଛିଟା ଫିଚର୍ସ ୟା ଦ୍ୱାରା ଆଡ଼୍ ହେଇଛି। ତ ଏଇଟା ହେଲା ପ୍ଲସ୍ ପଏଣ୍ଟ। ତେଣୁକରି ଆମେ କଷ୍ଟମର ଯେଉଁ ଅନୁସାରେ ଡିମାଣ୍ଡିଂ କରୁଛନ୍ତି, କଷ୍ଟମରକୁ ଏମ୍ପାୱାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯେମିତି ମତଲବ ସବୁ କିଛି ସ୍କିମ୍ ଲଞ୍ଚ କରାଉଛି, ଗଭର୍ଣ୍ଣମେଣ୍ଟ ସହିତ ଆମକୁ ତାଳ ଦେଇକି ଲୋକମାନଙ୍କୁ କେମିତି ଆମେ ମାକ୍ସିମମ୍ ସର୍ଭିସ୍ ଦେଇପାରିବା, କେମିତି ତାଙ୍କ କାମରେ ଲାଗିପାରିବା, କେମିତି ଫାର୍ମ ମେକାନାଇଜେସନକୁ ବଢ଼େଇ ପାରିବା, କଷ୍ଟମର ଯେଉଁଟାକି ଏମ୍ପାୱାର ହେଇପାରିବେ, ଓଡ଼ିଶା ବି ଗ୍ରୋଥ୍ କରିପାରିବ ଏଣ୍ଡ ଇଣ୍ଡିଆ ବି ଗ୍ରୋଥ୍ କରିପାରିବ।
ସାର୍, ବହୁତ ବହୁତ ଧନ୍ୟବାଦ ତାଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ। କୁବୋଟା ପ୍ରଡକ୍ଟ କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲି। ଆମେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।